Hello everyone, this is Rani. I hope କି ଆପଣମାନେ ବହୁତ ହିଁ ଭଲ ଅଛନ୍ତି। ମୁଁ ବି ବହୁତ ଭଲ ଅଛି। Welcome କରୁଛି ମୋର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ହୋପ୍ ଆପଣମାନେ ଏଇ ବ୍ଲଗ୍ରେ ମୋତେ ଢେର ସାରା ଭଲ ପାଇବା ଦେବେ। ଦେଖୁନାହାନ୍ତି, ଏଇଟା ହେଉଛି ଆମ ଗାଁ। ଆଉ ଗାଁକୁ ଆସିବାର ମଜା କିଛି ଅଲଗା ଥାଏ। ତ ମୁଁ ଆସିକି ପହଞ୍ଚିଗଲି ଆମ ଘରେ। ତ ଘରେ ଆସିଲା ବେଳକୁ ଦେଖିଲା ବେଳକୁ ଭାଇର ହଳଦୀ ଚାଲିଛି, ଯେଉଁଟାକି ତାଙ୍କର କ'ଣ ସବୁ ଧୂଆଁ ସବୁ ଉଡ଼ୁଛି। ଆଉ ତାପରେ ଏଠି ହଳଦୀ ପାଇଁ ମୋତେ ଡାକିଲେ, କିନ୍ତୁ ମୁଁ ଯେହେତୁ ହଳଦୀ ଡ୍ରେସ୍ରେ ନଥିଲି, ତ ମୁଁ ଗଲିନି କ୍ୟାମେରା ଆଗକୁ, କାହିଁକି ନା ମୋର ଫଟୋ ଖରାପ ଆସିବ ନା। ତ ଖରାପ ଆସିଲେ ଆପଣମାନଙ୍କୁ ପୋଷ୍ଟ କଲେ ଆପଣମାନେ ହସିବେ, ସେଥିପାଇଁ ଗଲିନି। ତାପରେ ଏଠି ଭାଇକୁ ପଚାରିଲି, କ'ଣ ଗାଧା ଗାଧି ସରିଗଲା? ଏବେ ତୋର କୁଆଁର ଜୀବନ ସରିଗଲା, ତ ଏବେ ତୁ ସିଙ୍ଗିଲ୍ ନା, ଏବେ ହେବୁ ଆଉ କିଛି ସମୟ ପରେ ଡବଲ୍। ତ ଭାଇକୁ କହିଲି। ତାପରେ ଏଠି ନନା ଚାଲି ଆସିଥିଲେ। ନନା ଆସିଲା ପରେ ଏଇଠି ହୋମ ହୋଇଥିଲା, ଯେଉଁଟାକି ଆମର ପିଣ୍ଡ କୁହନ୍ତି। ସେଇଟା ପିଣ୍ଡ ଦେଉଥିଲା, ପୂର୍ବପୁରୁଷମାନଙ୍କୁ ପିଣ୍ଡ ଦେଉଥିଲା। ଆଉ ଗୋଟେ କଥା, ମୋତେ ବହୁତ କଷ୍ଟ ଲାଗିଲା, ଜେଜେମା ଥିଲେ ବହୁତ ଖୁସି ହେଇଥାନ୍ତା, କାହିଁକିନା ମୋ ଜେଜେମା କିଛି ଦିନ, ବର୍ଷେ ବି ହେଇନି ତାଙ୍କର ଦେହାନ୍ତ ହେବାର। ତ ତାପରେ ଏଠି ବର ଅଲରେଡ଼ି ବାହାରି ଆସିଥିଲା। ଆଉ କିଛି ଭିଡ଼ିଓ ବନେଇ ନଥିଲି, କାହିଁକିନା ଆମକୁ ବି ମେକଅପ୍ ହେବାର ଥିଲା। ତ ଆମେ ଟିକେ ସଜବାଜ ହେଇ ବାହାରିଲୁ, ତ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି। ତାପରେ ଏଠି ଦେଖନ୍ତୁ, ଏଠି ଗାଁଟା ଆମର ପୁରା ଗାଁରେ ସମସ୍ତେ ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି। ସମସ୍ତେ ଡାକିଲେ, କିନ୍ତୁ ଯେହେତୁ ଗାଁଟା ଟିକେ ଲାଜ ଲାଗିବ, ତ ଆମେ କହିଲୁ ଟିକେ ଗାଁଟା କ୍ରସ୍ କଲା ପରେ ଆମେ ନାଚିବୁ। ତାପରେ ଭାଇର ଟିକେ ଭିଡ଼ିଓ ନେଇଯାଇଥିଲି। ଆଉ ତାକୁ ମୁଁ ଖାଲି ମାନେ ତାକୁ ଖାଲି ମୁଁ କ'ଣ କହିବି, କ୍ରିଟିସାଇଜ୍ କରୁଥିଲି, ତୁ ବାହା ହେଇଯିବୁ, ଏଟା ହେବ, ସେଟା ହେବ। ତ ତାପରେ ଏଠି ଆମର ଦେଖନ୍ତୁ ପୁରା ଧୂଆଁ ବାଲା ଡ୍ୟାନ୍ସ, ଯେଉଁଟାକି ପୁରା ଭାଇ ଭଉଣୀ ସମସ୍ତେ ମିଶିକି ପୁରା ଡ୍ୟାନ୍ସ ହେଲା। ପିଇସି ବି ଡ୍ୟାନ୍ସ କରିଛନ୍ତି। ତ ଯାହା ଯେମିତି ମୁଁ ଦାଦାଙ୍କୁ କହିଥିଲି, ସିଏ କିଛି ଭିଡ଼ିଓ ନେଇଥିଲେ। ତାପରେ ଏଇଠି ମୋ ଭାଇର ବି ମନ ଲାଗିଲାନି, ତାକୁ ବି ଆଣିକି ଏଠି ବହେ ନଚେଇଲେ। ଆଉ ତା ମନ ଯେହେତୁ ଖୁସି, ସୋ ତାକୁ ବି ନଚେଇଲେ। ତାପରେ ଏଠି ଆମେ ଆସିକି ପହଞ୍ଚିଗଲୁ ମଣ୍ଡପରେ, ଯେଉଁଠି ବାହାଘର ହେଉଥିଲା। ମନ୍ଦିର ଆମର କୁପାରୀରେ ଅମ୍ବିକା ମନ୍ଦିର, ଯେଉଁଟାକି ବହୁତ ଫେମସ୍ ଏପଟେ। ଆପଣମାନେ ଯଦି ଏପଟେ ଏରିଆ ହେଇଥିବେ, ଜାଣିଥିବେ। ତାପରେ ଏଠି ଦେଖନ୍ତୁ କେତେ ଯେ ଗରମ ଥିଲା, ଆଉ ବହୁତ ଗରମ, କାହିଁକିନା ବହୁତ ବହୁତ ବାହାଘର ସେଦିନ ଥିଲା। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ। ତାପରେ ତା ଶାଳୀମାନଙ୍କ ସହିତ ସେ ଫଟୋ ନେଲା, ଦେଖିପାରୁଥିବେ। ଆଉ ଏବେ ତ ସେ ଶାଳୀମାନଙ୍କର ଭିଣେଇ ଯେହେତୁ ସେମାନେ ଫଟୋ ନେବେ ଆସ। ତାପରେ ଆମେ ଆସିଲୁ ଭାଉଜଙ୍କ ପାଖକୁ। ଭାଉଜଙ୍କ ମନ ବହୁତ ଦୁଃଖ ଥିଲା, କିନ୍ତୁ ଗୋଟେ ମାନେ କଥା କି ଭାଉଜଙ୍କ ମନ ବହୁତ ଦୁଃଖ ଥିଲା, କିନ୍ତୁ ଆମ ଘରକୁ ଆସିଲା ପରେ ଖୁସି ହେଇଯାଇଛି। ତାପରେ ଏଠି ପ୍ରସାଦ ସେବନ କଲୁ। କରିସାରିଲା ପରେ, ପେଟ ପୂଜା ସରିଲା ପରେ, ଏପଟେ ବାହାଘର ବି ସରିଯାଇଥିଲା। ମନ୍ଦିର ବାହାଘର ଯେହେତୁ ଟିକେ କ'ଣ ବାହାଘର କରିଦେବେ, ସରିଲା, ସରିଯାଇଥିଲା। ଭାଉଜଙ୍କର ଏଠି କି ହସ ଦେଖନ୍ତୁ, କି ଲାଜ, ଭାଇଙ୍କ ସହିତ ଫଟୋସୁଟ୍। ତାପରେ ତାଙ୍କର ରିଚୁଆଲ୍ ଷ୍ଟାର୍ଟ ହେଇଯାଇଥିଲା, କ'ଣ ଜୋତା ଚୋରି। ସେଟା ହେଲା ପରେ ଭାଉଜଙ୍କର ଫାଇନାଲି ବିଦାୟ ଟାଇମ୍ ଆସିଗଲା ଯେ ଏତେ କାନ୍ଦ କୁହନ୍ତୁନି, ବହୁତ କାନ୍ଦିଲେ ଭାଉଜ। ଆଉ ଗୋଟେ ବହୁତ ଯେଉଁ କୁହନ୍ତିନି, ଗୋଟେ ଝିଅ ଜୀବନରେ ନା ସବୁଠୁ କଷ୍ଟର ସମୟ ଏଇଟା, କାହିଁକିନା ମୁଁ ବାହା ହେଇଛି, ଆମେ ସବୁ ଯେଉଁମାନେ ବାହା ହେଇଛନ୍ତି ସେମାନେ ଜାଣିଥିବେ, ଗୋଟେ ଫ୍ୟାମିଲିକୁ 23-24 ବର୍ଷ ନିଜର କଲା ପରେ, ଗୋଟେ ଫ୍ୟାମିଲିକୁ ଛାଡ଼ିକି, 23-24 ବର୍ଷ ରିଲେସନସିପ୍କୁ ବାଦ ଦେଇକି ଆମେ ଗୋଟେ ନୂଆ ପରିବାର ସହିତ ଆଟାଚ୍ ହେଇଯାଆନ୍ତି। ତ ସେଇଟା ଭାବିଲେ ବହୁତ ଦୁଃଖ ଲାଗେ, କିନ୍ତୁ କିଛି ଜଣ ଭାବନ୍ତିନି ଶାଶୁଘର ଲୋକ। ଆଉ ଏଇଟା ମାନେ ବହୁତ କଷ୍ଟ ଲାଗେ। ସିଏ ଛାଡ଼ିକି ଆସୁଛି ଘରକୁ, ତାକୁ ସେତିକି ଭଲ ପାଇବା ଆଉ ସେତିକି ସ୍ନେହ ଭଲ ପାଇବା ଦେଲେ ନା ସେ ନିହାତି ନିଜର କରିନେବ ଲୋକଙ୍କୁ, ତ ଶାଶୁଘର ଲୋକଙ୍କୁ। ତ ଏଇଠି ଦେଖିପାରୁଥିବେ କେତେ କାନ୍ଦୁଛନ୍ତି ସେମାନେ, ଆଉ ବହୁତ ଦୁଃଖ ଲାଗିଲା। ଆଉ ମୋ ଆଖିରେ ବି ଲୁହ ରହିନଥିଲା। ସମସ୍ତେ ସେଇଠି ଯେତେ ଜଣ ଥିଲୁ, ସମସ୍ତେ ବି ଆମେ କାନ୍ଦି ପକେଇଲୁ। ଆଉ ତାଙ୍କ ବଡ଼ ବାପାଙ୍କୁ ଧରିକି, ଯେହେତୁ ଭାଉଜଙ୍କର ମାନେ ବାବା ନାହାନ୍ତି, ତ ତାଙ୍କ ବଡ଼ ବାପାଙ୍କୁ ଧରିକି ସେ କାନ୍ଦୁଛନ୍ତି ଆଉ ବହୁତ ଦୁଃଖ ଲାଗିଲା। ତାପରେ ଆସିକି ଦୁଃଖର ସମୟକୁ କ୍ରସ୍ କରିକି ହସର ସମୟକୁ ପଳେଇ ଆସିଲୁ, ମାନେ ଆମର ଗୃହପ୍ରବେଶ, ଭାଉଜଙ୍କର ଗୃହପ୍ରବେଶ। ତ ସେ ଏଠି ସମସ୍ତେ ଧରିକି ବଜାଇଥିଲେ ଶାଶୁମାନେ। ଆଉ ନଣନ୍ଦ ଦେଖୁନାହାନ୍ତି କେମିତି ଚକା ମାଡ଼ିକି ଆସନ କରି ବସିଯାଇଛି, ତ ତାକୁ ନଣନ୍ଦ ଆଟାଚ୍ ଦେଲେ। ତାପରେ ଆମେ ପଳେଇ ଆସିଥିଲୁ ଭାଉଜଙ୍କ ପାଖକୁ। ଭାଉଜଙ୍କ ସହିତ ଟିକେ ଗପସପ ହେଇଥିଲୁ। ତାଙ୍କୁ ପଚାରିଥିଲି, ଭାଉଜ ଏବେ କେମିତି ଲାଗୁଛି? ଭାଉଜ କହୁଛନ୍ତି ବହୁତ ଭଲ ଲାଗୁଛି, ସେମାନେ ସବୁ ଏତେ ମିକ୍ସିଂ ଆଉ ମୋତେ ବହୁତ ଭଲ ଲାଗୁଛି। ତ ତାପରେ ଗପି ଗପି ସାରିଲା ପରେ ଆମେ ଷ୍ଟ୍ରେଟ୍ ଚାଲିଲୁ, ଯେଉଁଟାକି କଉଡ଼ି ଖେଳ। ତ ଏମାନଙ୍କର ଏବେ କଉଡ଼ି ଖେଳ ହେଉଛି। ଆଉ କଉଡ଼ି ଖେଳରେ କିଏ ଜିତିଲା? କେହି ସେମିତି ନୁହଁ, ସମସ୍ତେ ଆମେ ପାଟି କଲୁ ତ ଖୋଲିଦିଅ। ତଥାପି ଭାଇ ଭାଉଜଙ୍କର ଜିଦି ନା ମୁଁ ଖୋଲିଦେବି, କିନ୍ତୁ ଭାଇ ଭାଉଜଙ୍କୁ ଟିକେ ଦୟା କଲା, ଯେହେତୁ ସକାଳୁ ସେ ଉପାସରେ ଅଛନ୍ତି, ତ ସେଥିପାଇଁ ସେ ଖୋଲିଦେଲା ହାତ। ତ ଆକ୍ଚୁଆଲି ସବୁ ସ୍ୱାମୀମାନେ ଖୋଲିଦେବା କଥା। ତ ଏମିତି ଥିଲା। ତାପରେ ଆମେ ଏଇଠି ବନ୍ଦେଇଲୁ, ଦେଖନ୍ତୁ, ବନ୍ଦାପନା କରି ତାଙ୍କୁ ଘରକୁ ନେଲୁ। ତାପରେ କ'ଣ ଥିଲା, ଏଇ ଟାଇପ୍ର ଥିଲା ଆଜିର ବ୍ଲଗ୍ଟି। ସୋ ଆପଣମାନଙ୍କୁ ହୋପ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବ୍ଲଗ୍ଟା। ଆଉ ଆମର ରିଚୁଆଲ୍ ସବୁ ଏମିତି ଥାଏ। ଆହୁରି ବହୁତ କିଛି ରିଚୁଆଲ୍ ମୁଁ ଭିଡ଼ିଓ କରିନି, ଯେହେତୁ ଟିକେ ବ୍ୟସ୍ତ ବହୁଳତା ଜୀବନରେ। ତ ଏଠି ଦେଖିପାରୁଥିବେ ତାଙ୍କର ସରିଗଲା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ଟେ କରିଦେଇ ରହିଲି। ନମସ୍କାର, ଜୟ ଜଗନ୍ନାଥ।